ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ଅତି ସୁନ୍ଦର ମିଠା, ଯାହାକି ଏହାକୁ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସେ। ହଁ ଆଜ୍ଞା, ଆଜି ଆମେ ଘରେ ଜିଲାପି ପ୍ରସ୍ତୁତ କରିବା। ଏହାକୁ ବନେଇବାକୁ ପ୍ରାୟ ଆମକୁ 10ରୁ 15 ମିନିଟ୍ ଲାଗିବ ଆଉ ଘରେ ଥିବା 2ରୁ 3ଟା ସାମଗ୍ରୀରେ ଏଇଟା ବନିକି ରେଡ଼ି ହୋଇଯିବ। ପୁରା ମାର୍କେଟ ଷ୍ଟାଇଲରେ ଉପର ଏମିତି କୁଡ଼ମୁଡ଼ିଆ, ଭିତର ପୁରା ରସ ଭରା ଭଳିଆ ହେବ। ଆପଣ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ। ଆଉ ଏହାକୁ ମୁଁ ଖାଇକି ଦେଖୁଛି, ଏହାର ଆବାଜ ଆପଣ ଶୁଣିପାରୁଥିବେ, କେତେ ସୁନ୍ଦର କୁଡ଼ମୁଡ଼ିଆ ହୋଇଥିଲା ଆଉ କେତେ ରସଭରା ହୋଇଥିଲା। ତ ଏମିତି ସୁନ୍ଦର କୁଡ଼ମୁଡ଼ିଆ ଆଉ ରସଭରା ଜିଲାପି ବନେଇବାକୁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏମିତି ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ଖୁସି। ମୋ ଚ୍ୟାନେଲ୍ ଫ୍ରେଣ୍ଡସ୍ କୁକ୍ ହାଉସ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁ ଦରକାର ଆମକୁ ଗୋଟେ ବଡ଼ ଗଭୀରିଆ ଜାଗା ଆଉ ସେଥିରେ ଦେଇଦେବା ଫୁଲ୍ ଗୋଟେ ଗିନା ମଇଦା। ଫୁଲ୍ ଗୋଟେ ଗିନା ମଇଦାରେ ଆମେ ଫୁଲ୍ ଗୋଟେ ବଡ଼ ଚାମଚ ଦେବା ଘିଅ। ଏହାର ବାସ୍ନା ବହୁତ ସୁନ୍ଦର ଆସିବ। ଏହାକୁ ଭଲ ଭାବରେ ଆମେ ଗୋଳେଇକି ଏମିତି ମୁଠେଇ ମୁଠେଇ ଚକଟି ନେବା। ଯେମିତି ଏମିତି ହାତରେ ଧରିଲେ ଟିକେ ବିଣ୍ଡା ଟାଇପ୍ର ହେଉଥିବ, ସେମିତି ହିଁ ଆପଣ ଏହାକୁ ଗୋଳେଇକି ପୁରା ଭଲ ଭାବରେ ମିଶାଇବେ। ଦେଖନ୍ତୁ, ଏଇଭଳି ଏମିତି କଲେ ଜିଲାପିଟି ଆମର ପୁରା ଖାସ୍ତା ହେବ ଆଉ କୁଡ଼ମୁଡ଼ିଆ ହେବ। ଏହାକୁ ଚକଟି ସାରିଲା ପରେ ବର୍ତ୍ତମାନ ଆମେ ଏଥିରେ ଦେଇଦେବା ହାଫ୍ ଗିନା କିମ୍ବା ହାଫ୍ କପ୍ ଦହି। ଦହି ଏଠି ଯେତେ ଆପଣ ଖଟା ଦହି ନେବେ, ଆପଣଙ୍କର ଜିଲାପିର ଟେଷ୍ଟ ସେତେ ବଢ଼ିଆ ଆସିବ। ଏହାକୁ ଆଡ଼୍ କରିକି ଭଲ ଭାବରେ ଏବେ ଟିକେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ଆମେ ପାଣି ଦେବା। ପାଣି ଆମେ ଦେଖିକି ଦେବା। ଏଠି ଫାଷ୍ଟ ମୁଁ ହାଫ୍ ବାଉଲ୍ ପାଣି ନେଇଛି। ସେ ଦହି ବାଉଲରେ ଆଡ଼୍ କରିକି ମୁଁ ଏଠି ପାଣି ଦେଇଦେଉଛି। ଫାଷ୍ଟ ଅଧା ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆଉ ଅଧା ପାଣି ଏଥିରେ ଆଡ଼୍ କରିନେବା। ଟୋଟାଲ୍ ଏଠି ମୁଁ ହାଫ୍ ବାଉଲ୍ ପାଣି ଦେଇଛି କିମ୍ବା ହାଫ୍ ଗିନା ପାଣି। ଏହାକୁ ଆଡ଼୍ କରିକି ଭଲ ଭାବରେ ଏମିତି ମିକ୍ସ କରିନେବା। ସେ ପର୍ଯ୍ୟନ୍ତ କରିବା ଯେପର୍ଯ୍ୟନ୍ତ ଏହାର ବିଣ୍ଡା ଅଂଶ ପୁରା ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଗୋଳେଇକି ମିକ୍ସ କରିବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି କେତେ ପତଳା ଅଛି, କେତେ ମୋଟା ଅଛି। ଏମିତି ଚାମଚରେ ଏମିତି ଟେକିକି ଢାଳିବା ଦ୍ୱାରା ଏଇଟା ଦେଖନ୍ତୁ, ଧୀରେ ଧୀରେ ଏମିତି ପଡ଼ୁଛି। ବହୁତ ଜଲ୍ଦି ପଡ଼ୁନି କି ଏମିତି ବହୁତ ଧୀରେ ବି ପଡ଼ୁନି। ଏମିତି ହିଁ ରଖିବେ ଏହାର କନସିଷ୍ଟେନ୍ସି। ବର୍ତ୍ତମାନ ଆମେ ଏହାକୁ କଭର୍ ଦେଇଦେବା। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ଦେବାକୁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଏଠି ଶିରା ପ୍ରସ୍ତୁତ କରିନେବା। ତ ଶିରା ବନେଇବା ପାଇଁ ଏଠି ମୁଁ ଗୋଟେ ଛୋଟ ଜାଗା ନେଇଛି। ଆପଣ ଚାହିଁଲେ ସସ୍ପ୍ୟାନ୍ ନେଇପାରିବେ। ଟିକେ ଗଭୀରିଆ ଆଉ ଛୋଟ ଜାଗା ନେଲେ ଚିନି ବହୁତ କମ୍ ଖର୍ଚ୍ଚ ହେବ ଆଉ ଜିଲାପି ବି ଆମର ବହୁତ ସୁନ୍ଦର ବନିବ। ବର୍ତ୍ତମାନ ଆମେ ଶିରା ପ୍ରସ୍ତୁତ କରିବା। ତ ସେ ଜାଗାରେ ଦେଇଦେବା 2 ବାଉଲ୍ ଚିନି। ସେମ୍ ବାଉଲରେ ମାପିକି ଗୋଟେ ବାଉଲ୍ ଆମେ ନେବା ପାଣି। ଗ୍ୟାସ୍ ଅନ୍ କରିକି ଏହାକୁ ବସେଇଦେବା। କଣ୍ଟିନ୍ୟୁଅସଲି ଏମିତି ଚଟୁ ବୁଲାଉଥିବା, ନହେଲେ ତଳେ ଚିନି ଲାଗିଯିବ। ଯେପର୍ଯ୍ୟନ୍ତ ଚିନି ମେଲ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଚଟୁ ବୁଲାଉଥିବା। ଆଉ ଚିନି ଏଠି ଟିକେ ଫୁଟି ସାରିଲା ପରେ ଆମେ 2ଟା ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିବା। ଏହାର ବାସ୍ନା ବହୁତ ସୁନ୍ଦର ଆସିବ। ତାପରେ ଜିଲାପିରେ ଗୋଟେ ବଢ଼ିଆ କଲର୍ ଆସିବା ପାଇଁ ଆମେ ଦେଇଦେବା ଏଠି ଅରେଞ୍ଜ ଫୁଡ଼୍ କଲର୍। ଆପଣ ଚାହିଁଲେ ୟେଲୋ କଲର୍ ପକାଇ ପାରିବେ। ଯେହେତୁ ମୁଁ ଅରେଞ୍ଜ କଲର୍ ବନାଉଛି, ସେଥିପାଇଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରୁଛି। ଏଥିରେ ଗୋଟେ ଚିମଟା ପାଖାପାଖି ଆମେ ପକାଇବା, ୟାଠୁ ବେଶୀ ପକାଇବାନି, ନହେଲେ କଲର୍ ବହୁତ ଡାର୍କ ହେଇଯିବ। କଲର୍କୁ ଆଡ଼୍ କରିସାରିକି ଆମେ ୟାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିବା ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଏମିତି ଫୁଟି ସାରିଲା ପରେ ଶିରା ଆମର ଏଠି କ୍ରିଷ୍ଟାଲାଇଜ୍ ନ ହେବା ପାଇଁ କିମ୍ବା ଜିଲାପି ଆପଣଙ୍କର ଥଣ୍ଡା ହୋଇସାରିଲା ପରେ ଦେଖିବେ ପୁରା ଚିନି ଚିନି ହୋଇଯାଏ ବସିକି, ସେଇଟା ନ ହେବା ପାଇଁ ଆମେ ଏଠି ଦେବା ଗୋଟେ ଚିରଟା ପାଖାପାଖି ଲେମ୍ବୁର ରସ। ଏହାକୁ ଭଲ ଭାବରେ ମିକ୍ସ କରି ଶିରାର ଥିକନେସ୍ କେତିକି ରଖିବେ ଦେଖନ୍ତୁ। ଚାମଚ ସାହାଯ୍ୟରେ ଟିକେ ଶିରା ଆଣିକି ହାତରେ ଏମିତି ଚେକ୍ କରନ୍ତୁ। ହାତକୁ ଟିକେ ଚିପଚିପା ଆଉ ମହୁ ଟାଇପ୍ର ଲାଗିଲେ ଏଇ ଶିରାଟି ଆମର ରେଡ଼ି ହୋଇଛି ଜାଣିବେ। ଏଠି ଗୋଟେ ତାର କିମ୍ବା ଦୁଇ ତାର ବାଲା ଶିରା ଦରକାର ନାହିଁ। ବର୍ତ୍ତମାନ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ବ୍ୟାଟରକୁ କଭର୍ ଦେଇକି ରଖିବାର ପ୍ରାୟ ଆମର 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ ବେକିଂ ପାଉଡ଼ର। ଏହା ବଦଳରେ ଆପଣ ଛୋଟ 5 ଟଙ୍କିଆ ଇନୋ ପାଉଡ଼ର ଏଥିରେ ଆଡ଼୍ କରିପାରିବେ। ଏହା ଆଡ଼୍ କରିବା ଦ୍ୱାରା ଜିଲାପି ଆମର ବହୁତ ସୁନ୍ଦର ଫୁଲିବ ଆଉ କ୍ରିସ୍ପି ମଧ୍ୟ ବନିବ। ଜିଲାପି ଆମେ ପ୍ରସ୍ତୁତ କରିବା ପାଇଁ ଏଠି ନେବା ଗୋଟେ କ୍ଷୀର ପ୍ୟାକେଟ୍। କ୍ଷୀର ପ୍ୟାକେଟ୍କୁ ଭଲ ଭାବରେ ଧୋଇକି ଏହାକୁ ଶୁଖେଇ ନେବା। ତାପରେ ଗୋଟେ ଗଭୀରିଆ ଜାଗାରେ କିମ୍ବା ଗ୍ଲାସ୍ରେ ଏମିତି କ୍ଷୀର ପ୍ୟାକେଟ୍କୁ ରଖିନେବା। ଏହାଦ୍ୱାରା ବ୍ୟାଟରକୁ ଢାଳିବା ପାଇଁ ଆମକୁ ସହଜ ହେବ। ଦେଖନ୍ତୁ, ଏଇଭଳି ବ୍ୟାଟରକୁ ଆଡ଼୍ କରିସାରିଲା ପରେ ଆପଣ ଚାହିଁବେ ଯଦି ହାତରେ ଏମିତି ଧରିକି ବନେଇ ପାରିବେ, ନଚେତ ଆମେ ଏଠି ମୁଁ ଗୋଟେ ରବର ଦେଉଛି ବ୍ୟାଟର ଆମର ବାହାରକୁ ନ ବାହାରିବା ପାଇଁ। ରବରରେ ଭଲ ଭାବରେ ଏହାକୁ ବାନ୍ଧିଦେବା।
ବର୍ତ୍ତମାନ ଏଠି ଜିଲାପି ବନେଇବାକୁ ଆମର ପ୍ୟାକେଟଟି ପୁରା ରେଡ଼ି ହୋଇଯାଇଛି। ତ ବର୍ତ୍ତମାନ ଆମେ ଏହାର ସାଇଡ଼୍ର ଗୋଟେ କଣକୁ ଏମିତି ଛୋଟ ସେପ୍ରେ ପୁରା କାଟିବା। ଯେତିକି ମୋଟାର ଆପଣ ଜିଲାପି ବନେଇବେ, ସେଇ ସେପ୍ରେ ଆପଣ ଏହାକୁ ଏମିତି ଛୋଟ କରି କାଟି ନେବେ। ଚାଲନ୍ତୁ ଆମେ ଜିଲାପି ପ୍ରସ୍ତୁତ କରିବା। ଜିଲାପି ପ୍ରସ୍ତୁତ କରିବା ପାଇଁ ଏଠି ଆମେ ନେବା ଗୋଟେ ସମାନିଆ ପୁରା ଜାଗା, ଗଭୀରିଆ ଜାଗା ନେବାନି। ସମାନିଆ ଜାଗା ନେଲେ ଆମର ଜିଲାପି ବହୁତ ସୁନ୍ଦର ବନିବ। ଆଉ ତେଲ ବି ଆମେ ଏଠି ବେଶୀ ୟୁଜ୍ କରିବାନି। ଦେଖନ୍ତୁ, ମୁଁ ଏଠି ପିଠା କରିବାର ପଛପଟ ଡିପ୍ କରିକି ଦେଖାଉଛି କେଉଁ ଯାଏଁ ଆପଣ ତେଲ ନେବେ। ଏତିକି ନେଲେ ଆମର ଜିଲାପି ଭଲ ବନିବ, ପୁରା ଗୋଲ ଗୋଲ ବନିବ। ତ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଗରମ କରିନେଇଛି। ଅଳ୍ପ ଟିକେ ବ୍ୟାଟର ପକେଇକି ଚେକ୍ କରୁଛି। ଦେଖନ୍ତୁ, ଏଇଟା ସାଙ୍ଗେ ସାଙ୍ଗେ ପଡ଼ିକି ଉଠୁଛି। ତା ମାନେ ଆମର ଜିଲାପି ବନେଇବାକୁ ତେଲ ପୁରା ପରଫେକ୍ଟ ଗରମ ହୋଇଛି। ବର୍ତ୍ତମାନ ବ୍ୟାଟରକୁ ଆଡ଼୍ କରିବା ସାଙ୍ଗେ ସାଙ୍ଗେ ହାତକୁ ଏମିତି ଆମେ ଗୋଲ ଗୋଲ କରିକି ବୁଲେଇବା ଆଉ ଲାଷ୍ଟ ପାର୍ଟଟାକୁ ପୁରା ଉପରେ ଆଣିକି ଏମିତି ରଖିଦେବା। ଏହାଦ୍ୱାରା ଜିଲାପି ଆମର ଜମା ଭାଙ୍ଗିବନି, ପୁରା ବଢ଼ିଆ ସେପ୍ରେ ହେଇକି ରହିବ ଜିଲାପି ସେପ୍ରେ। ତେଲରେ ଏମିତି ବ୍ୟାଟରକୁ ଆଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏଥିରେ ଚଟୁ ମାରିବେନି, ନଚେତ୍ ଜିଲାପି ଆମର ବହୁତ ସଫ୍ଟ ଥାଏ, ତ ଭାଙ୍ଗି ଯାଇପାରେ। ତ ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଫ୍ରାଏ ହେବାକୁ ପ୍ରଥମେ ଦେବା। ତାପରେ ଏହାକୁ ଚଟୁରେ ଲେଉଟେଇକି ଏହାକୁ ଦୁଇ ପଟ ସାଇଡ଼୍ ଫ୍ରାଏ କରିବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଆଉ ଏହାକୁ ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ଦେଲେ ଏଇଟା ପୋଡ଼ିଯିବ, ଲୋ ଫ୍ଲେମ୍ରେ ଦେଲେ ଜିଲାପି ସବୁ ତେଲ ପିଇଯିବ। ଏହି ପ୍ରୋସେସ୍କୁ ନିହାତି ଫଲୋ କରିବେ। ତ ବର୍ତ୍ତମାନ ଏଠି ଆମର ଜିଲାପି ବନିକି ରେଡ଼ି ହୋଇଯାଇଛି। ତ ଜିଲାପିକୁ ଡାଇରେକ୍ଟ ତେଲରୁ କାଢ଼ିକି ଆପଣ ଗରମ ଶିରାରେ ପକାଇବେ। ଧ୍ୟାନ ରଖିବେ ଏହାକୁ ସବୁବେଳେ। ଯଦି ଶିରା ଆପଣଙ୍କର ଥଣ୍ଡା ହୋଇଯାଇଛି, ତାହେଲେ ଶିରାକୁ ଭଲ ଭାବରେ ପୁରା ଗରମ କରିନିଅନ୍ତୁ ଆଉ ଗରମ ଗରମ ଶିରାରେ ଜିଲାପିକୁ ଆଡ଼୍ କରନ୍ତୁ। ଜିଲାପିକୁ ଆଡ଼୍ କରିସାରିକି ଏମିତି ଚଟୁ ସାହାଯ୍ୟରେ ପୁରା ଭଲ ଭାବରେ ଏହାକୁ ଶିରାରେ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ଜିଲାପି ଭିତରେ ପୁରା ରସ ଭରି ହେଇକି ରହିବ ଆଉ ରସ ଭରା ଜିଲାପି ଆମର ବନିବ। ତାକୁ ଏମିତି ବୁଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ ଚାଲନ୍ତୁ ଆମେ ସେଇ ଟାଇମ୍ରେ ଏମିତି ଆଉ ଜିଲାପି ପ୍ରସ୍ତୁତ କରିନେବା। ସେକେଣ୍ଡ ବ୍ୟାଚ୍ରେ ଯେତେବେଳେ ଆପଣ ଜିଲାପି ଛାଣିବେ, ତ ତେଲକୁ ଆପଣ ଆଉ ଟିକେ ହାଇ ଫ୍ଲେମ୍ରେ ଗରମ କରିନେବେ, କାହିଁକିନା ଜିଲାପି ଆପଣ ଛାଣିବା ସମୟରେ ତେଲ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଥାଏ, ତ ସେଥିପାଇଁ ତେଲ ଟିକେ ଥଣ୍ଡା ହୋଇଯାଇଥାଏ। ତ ଏଇ ପ୍ରୋସେସ୍କୁ ଆପଣ ନିଶ୍ଚିନ୍ତ ଫଲୋ କରିବେ। ତ ଦେଖନ୍ତୁ, ପୂର୍ବରୁ ଆମେ ଯେଉଁ ଶିରାରେ ଜିଲାପି ଗୁଡ଼ିକୁ ଏମିତି ଭିଜେଇବାକୁ ଛାଡ଼ିଥିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ରସ ଭରା ଜିଲାପି ଆମର ହେଇଛି। ଜିଲାପି ପୁରା ବଢ଼ିଆ ଭାବରେ ରସକୁ ସୋକ୍ କରିଛି କିମ୍ବା ଶିରାକୁ ସୋକ୍ କରିଛି ଆଉ କେତେ ସୁନ୍ଦର ଜିଲାପି ହୋଇଛି ଆପଣ ଦେଖିପାରୁଥିବେ। ତ ସାଙ୍ଗେ ସାଙ୍ଗେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା। ସେକେଣ୍ଡ ବ୍ୟାଚ୍ଟା ରେଡ଼ି ହୋଇଗଲେ ଏଥିରେ ଆଡ଼୍ କରିନେବା। ଏଠି ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ ଦେଖାଉଛି ଜିଲାପି କେମିତି ଛାଣିବେ। ଯଦି ଆପଣ ଡାଇରେକ୍ଟ ଏମିତି ତେଲରେ ଆଡ଼୍ କରିପାରୁନାହାନ୍ତି, ତାହେଲେ ଚଟୁକୁ ଏମିତି ତେଲରେ ଟିକେ ଭଲ ଭାବରେ ଗରମ କରିନିଅନ୍ତୁ। ତା ଉପରେ ଏମିତି ଜିଲାପି ସେପ୍ରେ ବନେଇ ନିଅନ୍ତୁ ଆଉ 1ରୁ 2 ସେକେଣ୍ଡ ଏହାକୁ ଏମିତି ତେଲରେ ଛାଡ଼ି ନିଅନ୍ତୁ। ଏହାକୁ ଲେଉଟେଇ ଦେଲେ ଏଇଟା ଆରାମସେ ଏମିତି ବାହାରିଯିବ। ଲାଷ୍ଟକୁ ଏଠି କିଛି ଟିପ୍ସ ହେଉଛି, ଗରମ ଶିରାରେ ଆମେ ତିନୋଟି ଜିଲାପିକୁ ଆଡ଼୍ କରିବା। ଗୋଟେ ଜିଲାପିକୁ ପ୍ରଥମେ ଆମେ ଏମିତି ବୁଡ଼େଇକି ରଖିବା ଚଟୁ ସାହାଯ୍ୟରେ, ଆଉ ଗୋଟେ ଜିଲାପିକୁ ଏମିତି ଆମେ ଛାଡ଼ିଦେବା, ଆଉ ଥାର୍ଡ଼ ଜିଲାପିକୁ ଆମେ ହାଲକାରେ ଏମିତି ବୁଡ଼େଇକି ଏମିତି ଛାଡ଼ିଦେବା। ତାହେଲେ ଆପଣ ଜାଣିବେ ଯେ ଆମର ଜିଲାପି କେମିତି କଲେ ଶିରାରେ ଆପଣ ଭଲ ଭାବରେ ସୋକ୍ ହେବ। ଆପଣ ଦେଖିପାରୁଥିବେ, ଏମିତି ବୁଡ଼େଇକି ରଖିବା ଦ୍ୱାରା ଜିଲାପି ଆମର ଭଲ ଭାବରେ ସୋକ୍ କରିବ। ଆଉ ଏମିତି କରିବା ଦ୍ୱାରା ଜିଲାପି ଦେଖନ୍ତୁ ଅଧା ଶିରା ସୋକ୍ କରିବ, ଆଉ ଲାଷ୍ଟଟା ଏମିତି ଖାଲି ହାଲକାରେ ପକାଇବା ଦ୍ୱାରା ଟୋଟାଲି ସୋକ୍ କରିବନି। ତ ଏଇ ପ୍ରୋସେସ୍କୁ ଆପଣ ନିହାତି ଭାବରେ ଫଲୋ କରିବେ। ତ ଏଇଠି ଦେଖନ୍ତୁ, ସବୁ ଜିଲାପିକୁ ବନେଇକି ମୁଁ ପୁରା ରେଡ଼ି କରିନେଇଛି ଆଉ ଗୋଟେ ସର୍ଭିଂ ପ୍ଲେଟ୍କୁ ମଧ୍ୟ ସର୍ଭ କରିନେଇଛି। ଏଠି ଆମର ଗରମା ଗରମ ସୁପର ଟେଷ୍ଟି ରସଭରା କୁଡୁମୁଡ଼ିଆ ଜିଲାପି ବନେଇକି ରେଡ଼ି ହୋଇଯାଇଛି। ତ ଆପଣ ଏହାକୁ ଯେକୌଣସି ପର୍ବପର୍ବାଣୀ କିମ୍ବା ଆଗକୁ ଆସୁଛି ହୋଲି, ହୋଲିରେ ଏହାକୁ ପ୍ରସ୍ତୁତ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ଏହାକୁ ଏନ୍ଜୟ କରନ୍ତୁ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ହେଇଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନେବେ। ଆଗକୁ ଆସୁଛି ହୋଲି, ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ହୋଲି। ରହୁଛି, ଧନ୍ୟବାଦ।